ଭାରତରେ ଅପରାଧର ତଦନ୍ତ କରିବ ଏଫବିଆଇ। ଅଭିଯୁକ୍ତ ଗୋପାଳର ବିହେଭିୟରାଲ ଷ୍ଟଡି ପାଇଁ ଲୋଡ଼ିଲା ସହାୟତା। ଏଫବିଆଇର ତଦନ୍ତ ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଅନୁରୋଧ। ନବ ଦାସ ହତ୍ୟା ମାମଲାର ଅଭିଯୁକ୍ତ ଗୋପାଳର ବ୍ୟବହାର ପରୀକ୍ଷଣ କରିପାରେ ବିଶ୍ୱର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ଏଫବିଆଇ। ବିଧାନସଭାରେ ବିରୋଧୀଙ୍କର ହଙ୍ଗାମା ଭିତରେ ମନ୍ତ୍ରୀ ନବ ଦାସଙ୍କର ହତ୍ୟା ଘଟଣାରେ ଗୃହରେ ବିବୃତ୍ତି ରଖି ଏ ସମ୍ପର୍କରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବ ଦାସଙ୍କର ହତ୍ୟାକୁ ନେଇ ବିରୋଧୀ ଓ ଶାସକ ଦଳର ବୟାନବାଜି ଭିତରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଜାନୁଆରୀ 29 ତାରିଖରେ ଗୋପାଳ ଗୁଳିରେ ନବ ଦାସଙ୍କର ମୃତ୍ୟୁ ହେବା ପରେ ଘଟଣାର ଗୁରୁତ୍ୱକୁ ଦେଖି ସେହିଦିନ କ୍ରାଇମବ୍ରାଞ୍ଚ ତଦନ୍ତର ନିର୍ଦ୍ଦେଶ ଦିଆଯାଇଥିଲା। ସବୁ ଦିଗରୁ ତଦନ୍ତ କରାଯାଉଛି। ତଦନ୍ତରେ ସ୍ୱଚ୍ଛତା ପାଇଁ ହାଇକୋର୍ଟଙ୍କ ଦ୍ୱାରା ମନୋନୀତ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଜେପି ଦାସଙ୍କ ଦ୍ୱାରା ତଦନ୍ତର ତଦାରଖ କରାଯାଉଛି। ଗୋପାଳର ବିହେଭିୟରାଲ ଆନାଲିସିସ୍ ପାଇଁ ଆମେରିକାର ତଦନ୍ତକାରୀ ସଂସ୍ଥା ଏଫବିଆଇର ସହାୟତା ଲୋଡ଼ିଛି କ୍ରାଇମବ୍ରାଞ୍ଚ। ଏ ଦିଗରେ ସହାୟତା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଅନୁରୋଧ କରାଯାଇଛି।
ଅନରେବଲ ସ୍ପିକର ଯେଉଁ ଡାକିଥିଲେ, ସେ ବିଷୟରେ ମାନ୍ୟବର ବିରୋଧୀ ଦଳ ନେତା, କଂଗ୍ରେସ ଦଳ ନେତା, ତାଙ୍କ ଚିଫ୍ ହ୍ୱିପ୍ ଏବଂ ଆମେମାନେ, ମାନ୍ୟବର Parliamentary Affairs Minister, Industry Minister ଯାହାକୁ ଯାହାକୁ ଡାକିଥିଲେ, ଆମେ ବସି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆଲୋଚନା ହେଇଛି ଏବଂ କେଉଁ କେଉଁ ସେପ୍ରେ କ'ଣ ଡିସ୍କସନ୍ ହେଇପାରିବ, କ'ଣ ଚାହୁଁଛନ୍ତି, ସେ ତାଙ୍କ କଥା ପ୍ରକାଶ କରିଛନ୍ତି ଏବଂ ଏ ବିଷୟରେ ସ୍ପିକରଙ୍କୁ ଯାହା ଡାଇରେକ୍ଟିଭ ହେବ, ସେ ଅନୁସାରେ କାର୍ଯ୍ୟକ୍ରମ ହେବ ଏବଂ।
ଏଫବିଆଇ ହେଉଛି ବିଶ୍ୱର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା। ଏବେ ଗୋପାଳର ବ୍ୟବହାର ପରୀକ୍ଷଣ କରିବ ଏଫବିଆଇ। ବିହେଭିୟରାଲ ଆନାଲିସିସ୍ ପାଇଁ ଏଫବିଆଇର ଏକ ସ୍ୱତନ୍ତ୍ର ଟିମ୍ ରହିଛି। ଏଫବିଆଇର ବିହେଭିୟରାଲ ଆନାଲିସିସ୍ ୱିଙ୍ଗ ଅପରାଧୀଙ୍କର ବ୍ୟବହାର ପରୀକ୍ଷଣ କରିବାରେ ପାରଙ୍ଗମ। ଏଣୁ ଗୋପାଳର ବ୍ୟବହାର ପରୀକ୍ଷଣ ପାଇଁ ଏଫବିଆଇର ସହାୟତା ଲୋଡ଼ିଛି କ୍ରାଇମବ୍ରାଞ୍ଚ। ପ୍ରାୟ 200 ଅପରାଧର ତଦନ୍ତ କରିଥାଏ ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ। ବଡ଼ ବଡ଼ ଅପରାଧର ତଦନ୍ତ କରିଥାଏ ଏହି ତଦନ୍ତକାରୀ ସଂସ୍ଥା ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ବା ଏଫବିଆଇ। 1908ରେ ଗଠନ ହୋଇଥିଲା ଏହି ତଦନ୍ତକାରୀ ସଂସ୍ଥା। ଆମେରିକାର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା, ବିଶ୍ୱର ସବୁଠାରୁ ଦକ୍ଷତା ସମ୍ପନ୍ନ ତଦନ୍ତକାରୀ ସଂସ୍ଥା। ବଡ଼ ବଡ଼ ଅପରାଧିକ ଘଟଣାର ତଦନ୍ତ କରେ। ଆମେରିକାର ଆଭ୍ୟନ୍ତରୀଣ ମାମଲାର ତଦନ୍ତ କରିଥାଏ। 200ରୁ ଅଧିକ ପ୍ରକାରର ଅପରାଧର ତଦନ୍ତ କରିଥାଏ। ଜାତୀୟ ସୁରକ୍ଷା ଓ ଆତଙ୍କବାଦୀ ନିରୋଧୀ କାର୍ଯ୍ୟର ତଦନ୍ତ କରିଥାଏ। ଆମେରିକାର ୱାଶିଂଟନ ଡିସିରେ ଏଫବିଆଇର ମୁଖ୍ୟ କାର୍ଯ୍ୟାଳୟ ରହିଛି। ଆମେରିକାର 56ଟି ସହରରେ ରହୁଛି ଏଫବିଆଇ କାର୍ଯ୍ୟାଳୟ। ଅନ୍ୟ ଦେଶ ଚାହିଁଲେ ଅପରାଧିକ ଘଟଣାର ତଦନ୍ତ ପାଇଁ ଆମେରିକାର ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ବା ଏଫବିଆଇର ସହାୟତା ନେଇପାରିବେ। ଅନ୍ୟ ଦେଶର ସହାୟତା କରିଥାଏ ଏଫବିଆଇ। ଅନ୍ୟ ଦେଶରେ ଥିବା ଆମେରିକୀୟ ଦୂତାବାସରେ ରହିଛି କାର୍ଯ୍ୟାଳୟ। ବିଦେଶରେ 250ରୁ ଅଧିକ କାର୍ଯ୍ୟାଳୟ ରହିଛି। କୌଣସି ଦେଶ ସହାୟତା ଲୋଡ଼ିଲେ ଯୋଗାଇ ଦେଇଥାଏ ଏଫବିଆଇ। ସମ୍ପୃକ୍ତ ଦେଶର ତଦନ୍ତକାରୀ ସଂସ୍ଥା ସହିତ ମିଶି କାମ କରିଥାଏ। ତଥ୍ୟ ଓ ପ୍ରମାଣ ସଂଗ୍ରହରେ ସହାୟତା କରିଥାଏ। 180 ଦେଶରେ ଏଫବିଆଇର ଆଇନ ସହାୟତା କାର୍ଯ୍ୟାଳୟ। ବିଭିନ୍ନ ଦେଶରେ 250ରୁ ଅଧିକ ସ୍ପେଶାଲ ଏଜେଣ୍ଟ କାମ କରୁଛନ୍ତି। ନବ ଦାସ ହତ୍ୟା ମାମଲାରେ ସହାୟତା କରିବ ଏଫବିଆଇ। ନବ ଦାସ ହତ୍ୟା ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଟିମ୍ ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷରେ ପହଞ୍ଚି ପାରିନାହିଁ। ଗୋପାଳ କାହିଁକି ନବ ଦାସଙ୍କୁ ହତ୍ୟା କଲା, ଏ ପ୍ରଶ୍ନର ଉତ୍ତର ଏବେ ବି ମିଳିନାହିଁ। ସେପଟେ ଗୋପାଳର ମାନସିକ ସ୍ଥିତି କିପରି ଅଛି, ସେ ପ୍ରକୃତରେ ମାନସିକ ରୋଗୀ କି ନାହିଁ? ଗୋପାଳର ମାନସିକ ସ୍ଥିତିର ଯାଞ୍ଚ କରାଇବା ପାଇଁ ଝାରସୁଗୁଡ଼ା ଜିଲ୍ଲା ଦୌରାଜଜ୍ କୋର୍ଟରେ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ଗୋପାଳକୁ ବାଙ୍ଗାଲୋରସ୍ଥିତ National Institute of Mental Health and Neuro ସାଇନ୍ସେସକୁ ନେଇ ପରୀକ୍ଷା କରାଇବା ପାଇଁ କୋର୍ଟରେ ପୁନଃ ପିଟିସନ ଫାଇଲ୍ କରିଛି କ୍ରାଇମବ୍ରାଞ୍ଚ। ଏହା ପୂର୍ବରୁ କ୍ରାଇମବ୍ରାଞ୍ଚର ଆବେଦନକୁ ଖାରଜ କରିଦେଇଥିଲେ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟ। ପରେ ଜିଲ୍ଲା ଦୌରାଜଜଙ୍କ ନିକଟରେ ରିଭ୍ୟୁ ପିଟିସନ କରିଛି କ୍ରାଇମବ୍ରାଞ୍ଚ। ଏଥିରେ କୁହାଯାଇଛି, ଗୋପାଳକୁ 3 ସପ୍ତାହ ପାଇଁ ବାଙ୍ଗାଲୋର ନିମହାନ୍ସକୁ ନେଇ ସେଠାରେ ତାର ମାନସିକ ସ୍ଥିତିର ଅଧିକ ଯାଞ୍ଚ କରାଯିବ। ପରେ ଗୋପାଳର ରିପୋର୍ଟ କୋର୍ଟରେ ଏବଂ ତଦନ୍ତକାରୀ ଟିମ୍ ପାଖରେ ପୈଠ କରାଯିବ ବୋଲି କ୍ରାଇମବ୍ରାଞ୍ଚ ନିଜ ଆବେଦନରେ ଉଲ୍ଲେଖ କରିଛି। ନିମହାନ୍ସ ଯିବ କି ଗୋପାଳ? ଗୋପାଳର ଅଧିକ ମାନସିକ ଯାଞ୍ଚର ଆବଶ୍ୟକ। ମାନସିକ ସ୍ଥିତି ପରୀକ୍ଷା ପାଇଁ ବାଙ୍ଗାଲୋରର ନିମହାନ୍ସ ନିଆଯିବ। ଗୋପାଳକୁ ନିମହାନ୍ସ ନେବା ପାଇଁ କ୍ରାଇମବ୍ରାଞ୍ଚର ଆବେଦନ। ତଳ କୋର୍ଟଙ୍କ ଖାରଜ ପରେ ଉପର କୋର୍ଟରେ ଆବେଦନ। ଗୋପାଳର ମାନସିକ ପରୀକ୍ଷା କରିଥିଲେ ନିମହାନ୍ସରୁ ଆସିଥିବା ସ୍ୱତନ୍ତ୍ର ଟିମ୍। ଅଧିକ ପରୀକ୍ଷା ପାଇଁ ବାଙ୍ଗାଲୋର ନେବା ପାଇଁ ଦେଇଥିଲେ ପରାମର୍ଶ। ନିମହାନ୍ସ ସ୍ୱତନ୍ତ୍ର ଟିମ୍ ପରାମର୍ଶକୁ ନେଇ କ୍ରାଇମବ୍ରାଞ୍ଚର ଆବେଦନ।
Bureau report, Kanak news.
Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikanta Das. For more details, contact 99387 10139.